ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ବନେଇବା ପାଇଁ ଯାଉଛି ଭେଜ୍ ବିରିୟାନୀ। ୟାକୁ ସମସ୍ତେ ତ chicken biryani, mutton biryani, egg biryani, fish biryani, ସବୁ ବିରିୟାନୀ ଖାଇଥିବେ। ତ ଏଠି ଆମେ ବନେଇବା ଭେଜ୍ ବିରିୟାନୀ। ତ ମୁଁ ପ୍ରଥମେ କ'ଣ କରିଥିଲି ନା, ଚାଉଳକୁ ସେଠି ବସେଇ ଦେଇଥିଲି। ଚାଉଳକୁ ଭଲ ଭାବେ ଘଣ୍ଟେ ଭିଜେଇ ନେଇ ତାପରେ ପାଣିରେ କ'ଣ କରିଥିଲି ନା, ଟିକେ ଘିଅ, ଗୋଟା ଗରମ ମସଲା ସବୁ ଯେତିକି ଥାଏ, ଲବଙ୍ଗ, ଡାଲଚିନି, ଗୁଜୁରାତି ଯେତିକି ସବୁ ଥାଏ, ସବୁ ଚକ୍ରଫୁଲ ସବୁ ନେଇ ନେଇଥିଲି। ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି ଆଉ ଲୁଣ ନେଇକି ଭାତକୁ, ଚାଉଳକୁ ବସେଇଦେଲି। ଚାଉଳକୁ ଆପଣ ଯେତେ ପର୍ଯ୍ୟନ୍ତ ମାନେ ଅଧା ଭାତ ହେଇଥିବ, ପୁରା ଭାତ ହେଇନଥିବ, ସେତେବେଳେ ଓହ୍ଲାଇ ଦେବେ। ତାପରେ ମୁଁ ଏଠି ମାଛ ଯେଉଁ ବିରିୟାନୀ ପାଇଁ ଯେଉଁ ମସଲା ମୁଁ କରୁଛି, ଏଠି ମୁଁ କ'ଣ କଲି ନା, ପ୍ରଥମେ ମୁଁ ଗୋଟା ଗରମ ମସଲା ତେଲରେ ନେଇନେଲି ତେଜପତ୍ର ସହିତ। ତାପରେ ଜିରା ନେଇନେଲି। ତାପରେ ମୁଁ ପିଆଜ ଭାଜି ନେଇଥିଲି ଆଉ ଲଙ୍କା ଆପଣ ଚାହିଁଲେ ପକାଇ ପାରିବେ। ତାପରେ ମସଲା ଅଦା, ରସୁଣ, ପିଆଜ, ଜିରା ଆଉ ଲଙ୍କାର ମୁଁ ପେଷ୍ଟ ନେଇଥିଲି। ମସଲା ଭଲ ଭାବେ କଷିଲା ପରେ ମୁଁ ଏଠି ପରିବା ଭିତରେ ଗାଜର, ବିନ୍ସ, କୋବି ଆଉ ଯେଉଁ ଥାଏ ନା, ଯେଉଁ କ'ଣ ସେଇଟା କୁହନ୍ତି, ପିଆଜ ସାଇଁ କୁହନ୍ତି ୟାକୁ ବୋଧେ, ପିଆଜ ସାଇଁ, ତାକୁ ସବୁ ନେଇ ନେଇଥିଲି। ଆପଣ ଚାହିଁଲେ ଅଲଗା କିଛି ବି ପରିବା, ଯଦି ବ୍ରକଲି ଅଛି ବ୍ରକଲି ନେଇପାରିବେ। ଆଉ ଆଳୁକୁ ମୁଁ କ'ଣ କରିଥିଲି ନା, ଭାଜିକି ରଖିଦେଇଥିଲି। ଆଳୁକୁ ମୁଁ ଲାଷ୍ଟରେ ଦେବି। ଏଥିରେ ଟିକେ ଦେଖନ୍ତୁ ଲୁଣ ଦେଇଦେଲି। ପରିବା ଭଲସେ ସିଝିବା ଦରକାର, କାହିଁକିନା ଆମେ ଯେତେବେଳେ ଦମ୍ ଲଗେଇବା ସେଥିରେ ଏତେ ବି ଭଲସେ ସିଝିବନି, କାରଣ ଆମେ ଏଇଟା ପୁରା କରି ଭଲସେ ବନେଇ ସାରିଲା ପରେ ଦମ୍ ଲଗେଇବୁ। ତାପରେ ଉପରୁ ମୁଁ ବିଲାତି ଦେଇଦେଲି। ତାପରେ ମୁଁ ବିରିୟାନୀ ମସଲା ମୁଁ ଘରେ ବନାଏ, ବିରିୟାନୀ ମସଲା ଦେଇଦେଲି। ଆପଣଙ୍କୁ ଯଦି ଜାଣିବାର ଅଛି ମୁଁ କେମିତି ବିରିୟାନୀ ମସଲା ଘରେ ବନାଏ, ଆପଣ ମୋତେ କମେଣ୍ଟରେ ଲେଖିପାରିବେ। ତାପରେ ମୁଁ ବିରିୟାନୀ ମସଲାର ଭିଡ଼ିଓ ନିହାତି ମୁଁ ଦେବି ଆପଣଙ୍କୁ। ତାପରେ ଦେଖନ୍ତୁ, ଟିକେ ଯେଉଁ ପରିବା ଗୁଡ଼ା ଭଲସେ ସିଝିଗଲା ପରେ ମୁଁ ଏଠି 2-3 ଚାମଚ ଦହି ଦେଇଦେଲି। ଦହି ମୁଁ ଏଠି କ'ଣ କରିଥିଲି ନା, ଦହିର ଯେଉଁ ପାଣିଟା ମୁଁ ଛାଙ୍କି ନେଇଥିଲି, ଦହିର ପାଣି କାଢ଼ି ନେଇଥିଲି। ତାପରେ ମୁଁ ଏଠି ତା ଉପରେ ପନିର ଦେଇଦେଲି। ଆପଣ ଚାହିଁଲେ ଯଦି ପନିର ନାହିଁ, ପନିରକୁ ଆଭଏଡ଼ କରିପାରିବେ, ବଟ୍ ମୋ ପାଖରେ ଥିଲା ତ ପନିର ମୁଁ ଦେଇଦେଲି। ତାପରେ ପରିବା ଭଲସେ ସିଝିଗଲା ପରେ ହିଁ ଆପଣ ପନିରକୁ ଦେବେ, କାହିଁକିନା ପନିର ବେଶୀ ସମୟ ଲାଗେନି। ତାପରେ ମୋ ପାଖରେ କିଛିଟା ଗ୍ରୀନ୍ ମଟର ଥିଲା, ତାକୁ ଦେଇଦେଲି। ଏବେ ତ ଶୀତ ଦିନ ନା, ବହୁତ ପରିବାର ଅପସନ୍ ଆପଣଙ୍କ ପାଖରେ ଥାଏ। ଆପଣ ଚାହିଁଲେ ସବୁ ପରିବା ଦେଇପାରିବେ, ଯେତେ ଯାହା ପରିବା ସବୁ ଦେଇପାରିବେ। ଯେଉଁଗୁଡ଼ାକ ମାନେ ଜଲ୍ଦି ସିଝିଯିବ ସେଇ ଟାଇପ୍ର ପରିବା ଆପଣ ଦେଇପାରିବେ। ତାପରେ ମୁଁ ଏଠି ଦେଖନ୍ତୁ ଲେୟରିଂ କରୁଛି। ଭାତ ଯେଉଁ କହିଥିଲି ନା, ଭାତକୁ ହାଫ୍ କୁକ୍ କରିନେଇଥିଲି। ତ ପ୍ରଥମେ ଗୋଟେ ଜାଗାରେ ଭାତକୁ ନେଇନେଲି ତଳେ। ତାପରେ ଯେଉଁ ତରକାରୀ ମୁଁ ବନେଇଲି ନା, ଯେଉଁ ରସା ରସା ତରକାରୀ, ତାକୁ ଦେଇଦେଲି ଉପରେ। ତାପରେ ପୁଣି ଆଉ ଥରେ ଯେଉଁ ଭାତକୁ ତା ଉପରେ ଦେଇଦେବି, ତାକୁ ଢାଙ୍କିଦେବି ଭଲସେ। ପୁଣି ସେମିତି ରିପିଟ୍ କରିବି, ଯେଉଁ ତରକାରୀକୁ ତା ଉପରେ ଦେଇଦେବି, ପୁଣି ତା ଉପରେ ଭାତ ଦେଇ ଲାଷ୍ଟ ଢାଙ୍କିଦେବି। ଏମିତି ଆପଣ ଦୁଇ ଲେୟର୍ କରିପାରନ୍ତି ବା ଗୋଟେ ଲେୟର୍ରେ ବି ଆପଣ ସାରିପାରନ୍ତି। ମୁଁ ଏଠି ପୁରା ତରକାରୀ ଦେଇଦେଲି ଆଉ ତା'ର ଯେଉଁ ରସଟା ଟିକେ ଦେଲେ ଭାତ ସାଙ୍ଗରେ ଭଲ ଲାଗିବ। ତ ତା ଉପରୁ ମୁଁ ଭାତ ଦେଇ ଦେଇ ତା ଉପରେ କ'ଣ କରିଥିଲି ନା, ଯେଉଁ ପୁଦିନା ପତ୍ର ଆଉ ଧଣିଆ ପତ୍ର ମୁଁ ଦେଇଥିଲି ତା ଉପରେ। ଆଉ ତା ଉପରେ ଟିକେ ବିରିୟାନୀ ମସଲା ଯେଉଁ ମୁଁ ବନେଇଥିଲି ନା, ବିରିୟାନୀ ମସଲା ଟିକେ ଦେଇଥିଲି, ଟିକେ ଘିଅ ଦେଇଥିଲି ଆଉ ରୋଜ୍ ୱାଟର୍, ଗୋଲାପ ଜଳ ଯେଉଁ, ସେଟା ବି ମୋ ପାଖରେ ଥିଲା, ସେଟା ଦେଇଥିଲି। ଆପଣ ଚାହିଁଲେ କେଉଡ଼ା ୱାଟର୍ ବି ଦେଇପାରିବେ, ଆଉ ଦୋକାନରେ ବହୁତ ସହଜରେ ମିଳିଯାଉଛି। କେଉଡ଼ା ୱାଟର୍ ଟିକେ ସେଣ୍ଟ ପାଇଁ ବହୁତ ଭଲ ଲାଗେ। ଆଉ ଘିଅ ଦେବେ। ମୁଁ ଏଠି ମୋର ଘରେ ଘିଅ ମୋ ମା' କରନ୍ତି, ତ ସେଇ ଘିଅ ଦେଇଥିଲି। ଆପଣ ଚାହିଁଲେ ବଜାରର ଡାଲଡା ଘିଅ ବି ଦେଇପାରିବେ। ଆଉ ଉପରୁ କିଛି କଞ୍ଚା ଲଙ୍କା ଆଉ ଆଳୁକୁ ଦେଇ ଦେଇଥିଲି। ଆଉ ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭିତରେ କାଜୁ କିସମିସକୁ ମୁଁ ଭାଜିକି ରଖିଥିଲି, କାଜୁ କିସମିସକୁ ବି ଉପରୁ ଦେଇ ଦେଇଥିଲି। ତା ଉପରେ କିଛି ମୋ ପାଖରେ ଯେଉଁ ଫୁଡ଼୍ କଲର୍, ଖାଇବା କଲର୍ ଯେଉଁ ଥାଏ, ସେ କଲର୍ ଥିଲା, ସେ କଲର୍କୁ ଦେଇ ଦେଇ ତାକୁ ମୁଁ ଭଲ ଭାବେ ଢାଙ୍କିକି 15 ମିନିଟ୍ ପାଖାପାଖି ଘଣ୍ଟାରେ ଟାଇମ୍ ଦେଇକି ବସେଇ ଦେଇଥିଲି। ଆଉ ଏତିକି ମନେ ରଖିବେ, ବିରିୟାନୀରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମିଂ।
ନିହାତି ଟାଇମିଂ ଦରକାର, କାରଣ ଟାଇମିଂ ନହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ, ଆପଣଙ୍କ ବିରିୟାନୀ ଖରାପ ବି ହେଇଯାଇପାରେ, ପୋଡ଼ି ବି ଯାଇପାରେ। ତ ନିହାତି ଆପଣ ମୋବାଇଲରେ ନହେଲେ ଘଣ୍ଟାରେ ଟାଇମ୍ ଦେଇକି ରଖନ୍ତୁ। ମୁଁ ଏଠି 15 ମିନିଟ୍ ଟାଇମ୍ ଦେଇଥିଲି। 15 ମିନିଟ୍ ପରେ ବିରିୟାନୀକୁ ଭଲ ଭାବେ ତାକୁ ମାନେ ତଳୁ ଇଏ କରିକି କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଭେଜ୍ ବିରିୟାନୀ ହେଇଛି। ଆଜି ପାଇଁ ଏତିକି ରହିଲି।